ହ୍ୟାଣ୍ଡମେଡ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ଘୋଷଣା କରିଛି ରିଲାଏନ୍ସ ରିଟେଲ୍। ଏଥିରେ ପ୍ରାମାଣିକ ହସ୍ତଶିଳ୍ପ ଉତ୍ପାଦ ପ୍ରଦର୍ଶନ ଏବଂ ବିଶ୍ୱରେ ଭାରତୀୟ କଳାକୁ ପ୍ରୋତ୍ସାହନ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ରିଲାଏନ୍ସ ରିଟେଲ୍ ସ୍ବଦେଶ ନାମରେ ରିଟେଲ୍ ଷ୍ଟୋର ଖୋଲିବ। ଏହାଦ୍ୱାରା କେବଳ ଯେ ହଜାର ହଜାର ଶିଳ୍ପୀ ଏବଂ କାରିଗରଙ୍କୁ ସ୍ଥାୟୀ ଜୀବିକା ଯୋଗାଇ ଦିଆଯିବ ତା ନୁହେଁ, ଭାରତୀୟ କଳା ପାଇଁ ସମଗ୍ର ବିଶ୍ୱରେ ବଜାର ମଧ୍ୟ ଉପଲବ୍ଧ ହେବ। ସ୍ବଦେଶ ଷ୍ଟୋରରେ ଭାରତୀୟ କାରିଗରଙ୍କ ଦ୍ୱାରା ନିର୍ମିତ ସାମଗ୍ରୀ ରହିବ ଏବଂ ଏସବୁ ସ୍ବଦେଶ ବ୍ରାଣ୍ଡ ଅଧୀନରେ ବଜାରକୁ ଆସିବ। ଚଳିତ ବର୍ଷ ଦ୍ୱିତୀୟାର୍ଦ୍ଧରେ ପ୍ରଥମ ସ୍ବଦେଶ ଷ୍ଟୋର ଖୋଲିବା ଆଶା କରାଯାଉଛି। ଭାରତୀୟ କାରିଗରଙ୍କ ପାଇଁ ବିଶ୍ୱସ୍ତରୀୟ ବଜାର ସୃଷ୍ଟି କରିବ ସ୍ବଦେଶ। ସେଥିପାଇଁ କାରିଗରଙ୍କଠାରୁ ସିଧାସଳଖ 100% ଶିଳ୍ପ ଉତ୍ପାଦ କିଣିବା ପାଇଁ ସ୍ବଦେଶ ଯୋଜନା କରିଛି। ବିଭିନ୍ନ ସରକାରୀ ଉଦ୍ୟୋଗ ଏବଂ ରାଜ୍ୟ ସରକାରଙ୍କ ସହିତ ଭାଗିଦାରୀ ମଧ୍ୟ କରାଯାଇଛି। ଆଜି କୋଲକାତାରେ ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟ୍ରେ ପଶ୍ଚିମବଙ୍ଗ ସରକାରଙ୍କ MSME ଏବଂ ବୟନଶିଳ୍ପ ବିଭାଗ ସହିତ ଏକ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି।